କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦୟିତ ହିରଣ୍ୟ କଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆଜି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଭଗବାନ ନୃସିଂହଙ୍କର ଆଜି ହେଉଛି ଜନ୍ମଦିନ। ଆଜିର ଦିନରେ ଭଗବାନ ପ୍ରକଟ ହୋଇଥିଲେ। ସତ୍ୟ ଯୁଗରେ ପ୍ରବଳ ପ୍ରତାପୀ ଦୁରାଚାରୀ ଅତ୍ୟାଚାରୀ ଦୈତ୍ୟ ରାଜ ହିରଣ୍ୟକଶ୍ୟପର ପ୍ରାଦୁର୍ଭାବରୁ, ତାର ଅତ୍ୟାଚାରରୁ ତାର ବିଷ୍ଣୁ ଭକ୍ତ ପୁତ୍ର ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ବିଷ୍ଣୁ ଭକ୍ତ ପ୍ରହ୍ଲାଦର ଆତ୍ମବିଶ୍ୱାସକୁ ଜାଗ୍ରତ କରିବା ପାଇଁ, ତାର ବିଶ୍ୱାସକୁ ପ୍ରତିପାଦିତ କରିବା ପାଇଁ, ପ୍ରମାଣିତ କରିବା ପାଇଁ ଆଜି ଭଗବାନ ସର୍ବବ୍ୟାପକ ଭଗବାନ ଅବତୀର୍ଣ୍ଣ ହୋଇଥିଲେ ଏକ ସ୍ତମ୍ଭ ମଧ୍ୟରୁ ଏବଂ ତତ୍କ୍ଷଣାତ୍ ସେଇ ଦୁରାଚାରୀ ଅତ୍ୟାଚାରୀ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରିଥିଲେ ନୃସିଂହ ରୂପରେ। ଆଜିର ଦିନରେ ପୁରୀ ଶ୍ରୀକ୍ଷେତ୍ରରେ ସ୍ୱୟଂ ଭଗବାନ ଜଗନ୍ନାଥ ଆଦି ନୃସିଂହ ରୂପରେ ପୂଜା ପାଆନ୍ତି। ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ଆଦି ନୃସିଂହ, ଅଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ଯଜ୍ଞ ନୃସିଂହ ରୂପରେ ପୂଜା ପାଇଥାନ୍ତି। ତେବେ ଆଜି ସିଏ ଆଦି ନୃସିଂହ ଭାବରେ ପୂଜା ପାଆନ୍ତି। ନୃସିଂହ ଦେବଙ୍କୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ଆଦି ଦେବତା ରୂପରେ, ସ୍ୱୟଂ ନୃସିଂହ ଦେବତା ଆଦି ଦେବତା, ତେଣୁ ସେଇଥିପାଇଁ ଭାଗବତ ଗ୍ରନ୍ଥରେ ତାଙ୍କୁ ଆଦ୍ୟ ସମ୍ମାନ ଦିଆଯାଇଛି ଏବଂ ତାଙ୍କର ବନ୍ଦନା କରାଯାଇ ଭାଗବତ ଗ୍ରନ୍ଥ ପଠନ କରାଯାଇଥାଏ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଭକ୍ତର ଭଗବାନ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ପାଇଁ ସେ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ କଥା ଭଗବାନ ଗୀତାରେ ସଖା ଅର୍ଜୁନକୁ ମଧ୍ୟ ବୁଝାଇଛନ୍ତି। ତେଣୁ ଧର୍ମବଳ ରକ୍ଷା କରିବା ପାଇଁ, ଦୁରାଚାରୀମାନଙ୍କୁ ଅଧର୍ମର ବିନାଶ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ପରିତ୍ରାଣ କରିବା ପାଇଁ ଯୁଗେ ଯୁଗେ ଭଗବାନ ଏହିଭଳି ଅବତୀର୍ଣ୍ଣ ହୋଇଥାନ୍ତି। ଆଉ ବୈଶାଖ ଶୁକ୍ଳ ଚତୁର୍ଥୀ ତିଥିରେ ଭଗବାନ ନୃସିଂହ ରୂପରେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ତାଙ୍କର ସର୍ବବ୍ୟାପକତାକୁ ପ୍ରତିପାଦିତ କରିବା ପାଇଁ ଏବଂ ଆଶ୍ରିତର ଅତ୍ୟାଚାରୀ ଉପରେ ବିଜୟକୁ ସଜାଗ କରିବା ପାଇଁ, ସେ ଆଶ୍ରିତର ଅତ୍ୟାଚାରୀ ଉପରେ ବିଜୟକୁ ଉଦ୍ଘୋଷଣ କରିବା ପାଇଁ ଭଗବାନ ଆଜିର ଦିନରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସମସ୍ତେ ଉଦ୍ଘୋଷଣ କଣ୍ଠରେ ସେହି ଭଗବାନ ନୃସିଂହ ଦେବକୁ ବନ୍ଦନା କରିବା। ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ, ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ।